ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ପ୍ରଭୁ ଆମମାନଙ୍କୁ ଗୋଟିଏ ସପ୍ତାହ ପରେ ଏହି ସପ୍ତାହର ପ୍ରଥମ ଦିନର ଏହି ସନ୍ଧ୍ୟାବେଳିରେ ପ୍ରଭୁ ତାଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆମମାନେ ପରମେଶ୍ୱରଙ୍କର ସ୍ତୁତି ପ୍ରଶଂସା କରିଅଛୁ ଏବଂ ବର୍ତ୍ତମାନ ଆମମାନେ ଅପେକ୍ଷାରତ ଯେ ପ୍ରଭୁ ଆମମାନଙ୍କୁ କଥା କହିବେ। ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଆଜି ଆପଣମାନେ କେତେ ଜଣ ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି? କେତେ ଜଣ ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି? ସମସ୍ତେ ପ୍ରେଜ୍ ଦ ଲର୍ଡ। ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ହେଲେ କ'ଣ କରିବାକୁ ହେବ, ଆଜି ଆମମାନେ ବାକ୍ୟ ମଧ୍ୟରେ ଶିଖିବା। ଦ୍ୱିତୀୟ ପ୍ରଶ୍ନ, ଆପଣମାନେ କେତେ ଜଣ ଜୀବନରେ ଆଶୀର୍ବାଦ ପାଇଛନ୍ତି? ଜୀବନରେ ଆଶୀର୍ବାଦ ପାଇଛନ୍ତି? ଜୋରରେ ଟିକେ ପ୍ରେଜ୍ ଦ ଲର୍ଡ କହିବା। ହାଲେଲୁୟା। ଆମମାନେ ଆଶୀର୍ବାଦ ପାଇଛୁ ଏବଂ ଆହୁରି ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମମାନେ ସମସ୍ତେ ଆତ୍ମିକ ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇଅଛୁ। ଏଫିସୀୟ ତାର 1 ଅଧ୍ୟାୟ ପଢ଼ିବେ, ସେ ସ୍ଥାନରେ ଲେଖାଯାଏ ଯେ ଖ୍ରୀଷ୍ଟ ବିଶ୍ୱାସୀ ସମସ୍ତେ ଆଶୀର୍ବାଦ ପ୍ରାପ୍ତ। We are blessed people. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। କାହା କାହାକୁ ଅଧିକ ପରିମାଣରେ ଆଶୀର୍ବାଦ କରିଛନ୍ତି, କାହା କାହାକୁ କମ୍ ଆଶୀର୍ବାଦ କରିଛନ୍ତି, କିନ୍ତୁ ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଆଶୀର୍ବାଦ ନିଶ୍ଚୟ ଅଛି। ପ୍ରଭୁ ଆମମାନଙ୍କୁ ବାସଗୃହ ଦେଇଛନ୍ତି ରହିବା ପାଇଁ, ପ୍ରଭୁ ଆମମାନଙ୍କୁ ପିନ୍ଧିବା ପାଇଁ ପୋଷାକ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି, ପ୍ରଭୁ ଆମମାନଙ୍କୁ ଦୁଇ ଚକିଆ ଯାନ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଚାରି ଚକିଆ ଯାନ ଦେଇଛନ୍ତି, କାହା କାହାକୁ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ପରିବାର ଦେଇଛନ୍ତି। ଯଦି ସ୍ୱାମୀମାନେ ଅଛନ୍ତି ସ୍ତ୍ରୀକୁ ଦେଇଛନ୍ତି, ଯଦି ସ୍ତ୍ରୀମାନେ ଅଛନ୍ତି ସ୍ୱାମୀ ଦେଇଛନ୍ତି, ଯଦି ପିଲାମାନେ ଅଛନ୍ତି ବାପା ମା ସେମାନଙ୍କୁ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଏପରି ଆଶୀର୍ବାଦ କରିଛନ୍ତି ଯେ ଆମମାନଙ୍କର ଅନେକ ଉତ୍ତମ ବନ୍ଧୁ ସବୁ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଉତ୍ତମ ମଣ୍ଡଳୀ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଚାକିରି ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ବ୍ୟବସାୟ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଡିଗ୍ରୀ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। କ'ଣ ସେ ଦେଇନାହାନ୍ତି? ଯଦି ଆମେ କାଗଜ କଲମ ନେଇ ତାଲିକା ଆରମ୍ଭ କରିବା, ତାହେଲେ ଲିଷ୍ଟଟା, ତାଲିକା ବହୁତ ଲମ୍ବା ହେଇଯିବ। ପ୍ରଭୁ ଆମମାନଙ୍କ ଜୀବନରେ ଅନେକ ଆଶୀର୍ବାଦ ସବୁ ଦେଇଛନ୍ତି। ତେବେ ଆଜିର ମୁଖ୍ୟ ପ୍ରସଙ୍ଗ ରହିବ ଈଶ୍ୱରଙ୍କର ଆଶୀର୍ବାଦ, ଦ ବ୍ଲେସିଂସ୍ ଅଫ୍ ଗଡ୍, ଈଶ୍ୱରଙ୍କର ଆଶୀର୍ବାଦ। ଈଶ୍ୱର କାହିଁକି ତାଙ୍କ ଲୋକମାନଙ୍କ ଜୀବନରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି? ସେ ଆଶୀର୍ବାଦ ଦେବା ପଛରେ କ'ଣ ଉଦ୍ଦେଶ୍ୟ ଅଛି? ସେ କାହିଁକି ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ଏବଂ ଆମେ କିପରି ଆଗାମୀ ଦିନରେ ଆହୁରି ଅଧିକ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା? ଏଇ ଦୁଇଟି ବିଷୟ ଆଜି ଆମମାନେ ଧ୍ୟାନ କରିବା, ଚିନ୍ତା କରିବା। The blessings of God. We are blessed to be a blessing and blessing to be blessed. ଇଂରାଜୀରେ ଆଉ ଥରେ କହିଦେଉଛି, we are blessed to be a blessing and blessing to be blessed. ପ୍ରଭୁ ଆମମାନଙ୍କୁ ଏଇଥିପାଇଁ ଆଶୀର୍ବାଦ କରୁଛନ୍ତି ଯେ ଯେପରି ଆମେ ଅନ୍ୟମାନଙ୍କୁ ଆଶୀର୍ବାଦ କରିପାରିବା। ଆଉ ଯେତେବେଳେ ଆମେ ଅନ୍ୟମାନଙ୍କୁ ଆଶୀର୍ବାଦ କରିବା, ପ୍ରଭୁ ଆମମାନଙ୍କୁ ତା ପ୍ରତିବଦଳରେ ଆଶୀର୍ବାଦ କରିବେ। So this is cycle. The blessing should flow, overflow. ପ୍ରଭୁ ଯେତେବେଳେ ଆମ ଜୀବନରେ ଆଶୀର୍ବାଦ ଦିଅନ୍ତି, ସେ ଆଶୀର୍ବାଦ ଆମଠାରୁ ଅନ୍ୟମାନଙ୍କ ଜୀବନକୁ ଯିବା ଆବଶ୍ୟକ। ଆଉ ପ୍ରଭୁ ଯେତେବେଳେ ଦେଖନ୍ତି ଯେ ଆମେ ଆମର ଆଶୀର୍ବାଦକୁ ଠିକ୍ ଭାବରେ ବ୍ୟବହାର କରୁଛୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଯୋଗ୍ୟ କରି ସେ ଆମମାନଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ ଏବଂ ଅନେକଙ୍କ ଜୀବନର ଆଶୀର୍ବାଦର କାରଣ ପ୍ରଭୁ ଆମମାନଙ୍କୁ କରିବେ। ଆଜି ପୁଣି ଥରେ ଆମେ ସେଇ ଦ୍ୱିତୀୟ ବିବରଣର ଅଧ୍ୟୟନକୁ ପଳେଇବା। ଦ୍ୱିତୀୟ ବିବରଣ ତାର 14 ଅଧ୍ୟାୟ 24 ପଦରୁ ଆରମ୍ଭ କରି ଆମେମାନେ ପାଠ କରିଛୁ, 29 ପର୍ଯ୍ୟନ୍ତ ପାଠ କରିଛୁ, କିନ୍ତୁ ଆମେ 15 ଅଧ୍ୟାୟର କିଛି ଅଂଶ ମଧ୍ୟ ଆମର ଆଲୋଚନା ମଧ୍ୟରେ ରଖିବା। ପରମେଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ଗୋଷ୍ଠୀଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି, ଦେଖ ହେ ମନୋନୀତ ଇସ୍ରାଏଲ ଗୋଷ୍ଠୀ, ତୁମକୁ ପ୍ରଭୁ ଆଶୀର୍ବାଦ କରିଅଛନ୍ତି, ତୁମକୁ ଆହୁରି ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଆଉ ତୁମେମାନେ ଏଇ ପୃଥିବୀରେ ଆଶୀର୍ବାଦର କାରଣ ହେବା ପାଇଁ ଯାଉଅଛ। You will be a blessing. ଆଜିର ଯଦି ଛବି ଦେଖିବା, ପୃଥିବୀର ଛବି, ଇସ୍ରାଏଲ ଏପରି ଏକ ଆଶୀର୍ବାଦ ଦେଶ ହେଇଛି ଯେ ଇସ୍ରାଏଲରୁ ଅନେକ ଜ୍ଞାନ ଅନ୍ୟ ଦେଶମାନେ କ'ଣ କରୁଛନ୍ତି? କ୍ରୟ କରୁଛନ୍ତି, ସେମାନଙ୍କର ବୁଦ୍ଧିକୁ କ୍ରୟ କରୁଛନ୍ତି। ରିସେଣ୍ଟଲି ମୁଁ ଗୋଟେ ହ୍ୱାଟ୍ସଆପ୍ର ତ ମୁଁ ବେଶୀ ବିଶ୍ୱାସ କରେ ନାହିଁ, କିନ୍ତୁ ଗୋଟିଏ ଭିଡ଼ିଓ ଦେଖୁଥିଲି, ଯେଉଁ ଭିଡ଼ିଓ କି ଏପରି ଏକ ଇସ୍ରାଏଲ ଦେଶ ଏପରି ଏକ ମେସିନ୍ ତିଆରି କରିଛି, ଯେଉଁ ମେସିନ୍ କି ଗଙ୍ଗା ନଦୀର ସମସ୍ତ ଅଇଲାକୁ ସେ କ'ଣ କରୁଛି? ଏକାଠି କରି ବାହାର କରିଦେଉଛି, ଯାହା ଇସ୍ରାଏଲ ଦେଶ ଆମର ଭାରତକୁ ତାହା ପ୍ରଦାନ କରିଛି। This is also blessing. ତ ପ୍ରଭୁ ଇସ୍ରାଏଲ ଗୋଷ୍ଠୀକୁ ଏପରି ଭାବରେ ଆଶୀର୍ବାଦ କରିଛନ୍ତି, ଏପରି ଭାବରେ ଆଶୀର୍ବାଦ କରିଛନ୍ତି ଯେ ଆଜି ସାରା ପୃଥିବୀର ଲୋକମାନେ ସେମାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। The best brain is deposited there. ଆଉ ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆମମାନେ ଖ୍ରୀଷ୍ଟ ବିଶ୍ୱାସ ହେବା ଦ୍ୱାରା ସେ ଆଶୀର୍ବାଦର ଅଂଶ ଆମେ ମଧ୍ୟ ହେଇଛୁ। ପ୍ରଭୁ ଆମମାନଙ୍କୁ ମଧ୍ୟ ସେ ଆଶୀର୍ବାଦ କରିଛନ୍ତି। ଅନେକ ବିଶ୍ୱାସ କରନ୍ତି ନାହିଁ ଯେ ପ୍ରକୃତରେ ମୁଁ ଜଣେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି। ଆମେ ସମସ୍ତେ କହିବା କି ମୁଁ ଜଣେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି? ଏତେ କ୍ଷୀଣ ସ୍ୱରରେ କହୁଛନ୍ତି, ଖୁସି ନାହାନ୍ତି ବୋଧେ। ମୁଁ ଜଣେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି। ଆପଣଙ୍କର ନିଦକୁ ଉଡ଼େଇବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ଜଣେ ଆଶୀର୍ବାଦ ପ୍ରାପ୍ତ ବିଶ୍ୱାସୀ। ପ୍ରଭୁ ଆମମାନଙ୍କୁ ସତରେ ସେ ଏତେ ପରିମାଣରେ ଆଶୀର୍ବାଦ କରିଛନ୍ତି, ତାହା ଆମେ କେବେ ହେଲେ କଳନା କରିପାରିବା ନାହିଁ। ଆଜି ଅନେକ ଏକ ନକାରାତ୍ମକ ଦୃଷ୍ଟିଭଙ୍ଗୀରେ ଜୀବନଯାପନ କରୁଛନ୍ତି। ଏପରି ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନଙ୍କର ନକାରାତ୍ମକ ମନୋଭାବ ସଦାସର୍ବଦା ଆସୁଅଛି। ଫଳରେ ଈଶ୍ୱରଙ୍କର ଗୌରବ ନିମନ୍ତେ ସେମାନେ ବଞ୍ଚିବାରେ ବିଫଳ ହେଉଛନ୍ତି। ଆଜି ଆମେ ଆଲୋଚନା କରିବା ପ୍ରଭୁ କାହିଁକି ଆମ ଜୀବନରେ ଆଶୀର୍ବାଦ ସବୁ ଦେଇଛନ୍ତି। Why is that God has blessed us? Bible ଅନୁଯାୟୀ ଆମେ ଜାଣୁ ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ତେବେ ପ୍ରଭୁ ଆମମାନଙ୍କୁ କାହିଁକି ସମସ୍ତ ପ୍ରକାର ଆଶୀର୍ବାଦରେ ପରିପୂର୍ଣ୍ଣ କରିଛନ୍ତି, ସମସ୍ତ ପ୍ରକାର ମଙ୍ଗଳଦାନରେ ସେ ଆମମାନଙ୍କୁ ପରିତୃପ୍ତ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ମୋଶା ପ୍ରଭୁଙ୍କ ଦାସମାନଙ୍କୁ ଏ କଥା କହିଲେ, ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଆଶୀର୍ବାଦ କରିବା ବେଳେ, ଯେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ନାମ ସ୍ଥାପନାର୍ଥେ ଯେଉଁ ସ୍ଥାନ ମନୋନୀତ କରିବେ, ତାହା ତୁମ୍ଭଠାରୁ ଅତିରିକ୍ତ ଦୂର ହୁଏ, ତେଣୁ ସେହି ପଥ ତୁମ୍ଭ ପ୍ରତି ଅତିରିକ୍ତ ଦୀର୍ଘ ହେବା ହେତୁରୁ ତୁମ୍ଭେ ସେହି ଦ୍ରବ୍ୟ ବହି ନେବା ପାଇଁ ଅସମର୍ଥ ହୁଅ। ସେତେବେଳେ ତୁମେ କ'ଣ କର? ତାହା ଟଙ୍କା କରି ସେଇ ଟଙ୍କା ବାନ୍ଧି ଆପଣା ହାତରେ ନେଇ ସଦାପ୍ରଭୁ ମନୋନୀତ କରିଥିବା ସ୍ଥାନକୁ ଯାଅ। ଏହି ସ୍ଥାନରେ ଇସ୍ରାଏଲମାନଙ୍କ ନିମନ୍ତେ ଏକ ଆଦେଶ ଅଛି, ଏକ ଶିକ୍ଷା ଅଛି, ଏକ ସୂଚନା ଅଛି। ନା କ'ଣ ଯେ ପରମେଶ୍ୱର ଯେତେବେଳେ ତୁମମାନଙ୍କୁ ଆଶୀର୍ବାଦ କରିବେ। କୌଣସି ଆଶୀର୍ବାଦ, ଗୋରୁ ହଉ, ମେଷ ହଉ, ଦ୍ରାକ୍ଷାରସ ହଉ, କିମ୍ବା ଅନ୍ୟାନ୍ୟ ଯାହା କିଛି ଯାବତୀୟ ବିଷୟ ହଉ, ପରମେଶ୍ୱର ଯେତେବେଳେ ଆମେ ଜାଣୁ ଯେ ସମସ୍ତ ଆଶୀର୍ବାଦ ପରମେଶ୍ୱରଙ୍କ ଠାରୁ ଆସିଅଛି, ସେ ସବୁ ନେଇ ତୁମେ କ'ଣ କରିବ? ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଯିବ, ଈଶ୍ୱରଙ୍କର ମନୋନୀତ ଏକ ସ୍ଥାନକୁ ଯିବ। ବର୍ତ୍ତମାନର ଭାଷାରେ କହିବାକୁ ଗଲେ, ଏ ଅନୁଗ୍ରହ ଯୁଗର ଭାଷାରେ କହିବାକୁ ଗଲେ, ଆମମାନେ ଈଶ୍ୱରଙ୍କର ଉପାସନାଳୟକୁ ଆଣିବାକୁ ପଡ଼ିବ। ପରମେଶ୍ୱର ଯାହା କିଛି ଆମମାନଙ୍କୁ ଦେଇଛନ୍ତି, ଆମମାନଙ୍କୁ ତା ସ୍ୱୀକାର କରିବାକୁ ହେବ ଯେ it is from God, ଏହା ମୋତେ ଈଶ୍ୱର ଦେଇଛନ୍ତି। ଯେଉଁ ପରମେଶ୍ୱର ମୋତେ ଏହା ପ୍ରଦାନ କରିଛନ୍ତି ଆଶୀର୍ବାଦ ସଦୃଶ, ମୁଁ ସେଇ ପରମେଶ୍ୱରଙ୍କର ନିକଟକୁ ନେଇ ମୁଁ ଏସବୁ ଯିବି। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ସେ ସବୁ ତୁମେ କ'ଣ କରିବ? ବିକ୍ରୟ କରିବ, କନଭର୍ଟ କରିଦେବ, ଟଙ୍କା କରିବ ଏବଂ ସେଇ ଟଙ୍କା ନେଇ ତୁମେ କ'ଣ କରିବ? ଗିର୍ଜାକୁ ଯିବ, ଈଶ୍ୱରଙ୍କର ଉପସ୍ଥିତିକୁ ତୁମେ ଯିବ। ଆଉ ଈଶ୍ୱରଙ୍କର ସେଇ ମନୋନୀତ ସ୍ଥାନ ଗଲା ପରେ ତମେ କିଛି କରିବ। କ'ଣ କରିବ? ଆଜି ଆମେ ଦେଖିବା ପରମେଶ୍ୱର କାହିଁକି ତାଙ୍କ ଲୋକମାନଙ୍କୁ ଆଶୀର୍ବାଦ କରିଛନ୍ତି। ତିନୋଟି କାରଣ, ତିନୋଟି ଉଦ୍ଦେଶ୍ୟ ନେଇ ପରମେଶ୍ୱର ଆମମାନଙ୍କ ଜୀବନରେ ଆଶୀର୍ବାଦ ଦେଇଛନ୍ତି। ପ୍ରଥମ ଉଦ୍ଦେଶ୍ୟ କ'ଣ ନା, ଯେପରି ପରମେଶ୍ୱରଙ୍କର ଆଶୀର୍ବାଦରେ ଆମମାନେ ଆନନ୍ଦ କରୁ। ପ୍ରଥମ ଉଦ୍ଦେଶ୍ୟ ଯେଉଁଥିପାଇଁ ପରମେଶ୍ୱର ଆମମାନଙ୍କୁ ଏ ଜଗତରେ ସମସ୍ତ ପ୍ରକାର ଯାବତୀୟ ବିଷୟ ଦେଇ ଆଶୀର୍ବାଦ କରିଛନ୍ତି, ଏଇଥିପାଇଁ ଯେପରି ଆମେ ସେ ସମସ୍ତ ବିଷୟକୁ ନେଇ ଆନନ୍ଦ କରିବା, ଉପଭୋଗ କରିବା। 26 ପଦରେ ଦେଖନ୍ତୁ, ତୁମେ ସେ ମନୋନୀତ ସ୍ଥାନକୁ ଯିବ, ପୁଣି ତୁମ୍ଭ ପ୍ରାଣ ଯାହା ବାଞ୍ଛା କରେ, ଯାହା ସବୁ ତୁମେ ଉପଭୋଗ କରିବା ପାଇଁ ଚାହଁ, ଈଶ୍ୱରଙ୍କର ନିୟମ ଅନୁସାରେ, ଈଶ୍ୱରଙ୍କର ବିଧି ଅନୁସାରେ, ଯାହା କିଛି ପରମେଶ୍ୱର ତୁମମାନଙ୍କୁ କହିଛନ୍ତି ଆଉ ଯାହା ତୁମ ମନକୁ ସନ୍ତୁଷ୍ଟ କରିବ, ତୁମ ପ୍ରାଣକୁ ପ୍ରାଣ ଇଚ୍ଛା କରିବ, ଯାହା ତୁମେ ଚାହିଁବ, ତହିଁ ପାଇଁ ତୁମ୍ଭେ ସେଇ ଟଙ୍କା ଦେବ। ପୁଣି ତୁମେ ସେଠାରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ଭୋଜନ କରି ତୁମ ପରିବାର ସହିତ କ'ଣ କରିବ? ଆନନ୍ଦ କରିବ। ଆନନ୍ଦ କରିବା। ଆମେ ସମସ୍ତେ କହିବା କି ଆନନ୍ଦ କରିବା? ପ୍ରଭୁଙ୍କ ଆଶୀର୍ବାଦରେ ଆମେ ଆନନ୍ଦ କରିବା। ପ୍ରଭୁ ସେଇଥିପାଇଁ ଆମମାନଙ୍କୁ ଜଗତର ଆଶୀର୍ବାଦ ସବୁ ଦିଅନ୍ତି, ଆମମାନଙ୍କୁ ଖୁସି କରିବା ପାଇଁ, ଆମେ ଯେପରି ଆନନ୍ଦ କରିବା, ଆମେ ଯେପରି ଉପଭୋଗ କରିବା ଏବଂ ସେ ସମସ୍ତ ଆଶୀର୍ବାଦ ନିମନ୍ତେ ଆମେ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ମହିମା କରିବା। ଅନ୍ୟମାନେ ଆମ ଜୀବନରେ ଆଶୀର୍ବାଦ ଦେଖିବେ, ଆମ ଜୀବନରେ ସେ ଆନନ୍ଦ ଦେଖିବେ ଏବଂ ଅନ୍ୟମାନେ ଆଶ୍ଚମ୍ବିତ ହେବେ, ଏମାନେ କ'ଣ ଅଛି, ଏମାନେ କାହାର ଆରାଧକ, ଏମାନେ କାହାର ଉପାସକ, ଏମାନଙ୍କ ଜୀବନରେ କି ଆନନ୍ଦ, ଏ ଆନନ୍ଦ କୋଉଠି ଆସିଲା? ଅନ୍ୟମାନେ ତାହା ଦେଖି ଆଚମ୍ବିତ ହେବେ ଏବଂ ଆମର ପରମେଶ୍ୱରଙ୍କ ବିଷୟରେ ସେମାନେ ଅନୁସନ୍ଧାନ କରିବେ, ଆମ ପରମେଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ। ଫଳରେ ଈଶ୍ୱରଙ୍କର ଗୌରବ ହେବ। ଯେଉଁ ଉଦ୍ଦେଶ୍ୟ ନେଇ ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ ଦେଇଛନ୍ତି, ସେ ଉଦ୍ଦେଶ୍ୟ ସଫଳ ହେବ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ବେଳେବେଳେ ଲାଗେ ନା, ପରମେଶ୍ୱର କ'ଣ ଆନନ୍ଦ କରିବା ପାଇଁ ସବୁ ଦେଇଛନ୍ତି? ଆପଣମାନେ ଜାଣନ୍ତି, ପ୍ରଥମ ପୁରୁଷ ଏବଂ ସ୍ତ୍ରୀ ଆଦମ ଏବଂ ହବାଙ୍କୁ ପରମେଶ୍ୱର ସୃଷ୍ଟି କଲେ। ଆଉ ସୃଷ୍ଟିର ପଛରେ ଅନେକ ଉଦ୍ଦେଶ୍ୟ ଥିଲା। ଆଉ ସେ ଅନେକ ଉଦ୍ଦେଶ୍ୟ ମଧ୍ୟରୁ ଗୋଟିଏ ଉଦ୍ଦେଶ୍ୟ କ'ଣ ଥିଲା? ଯେପରି ସେମାନେ ସେଇ ଏଦନ ଉଦ୍ୟାନରେ ସମସ୍ତ ଫଳକୁ କ'ଣ କରିବେ? ଉପଭୋଗ କରିବେ। ଯାହା କିଛି ପରମେଶ୍ୱର ସେ ଉଦ୍ୟାନରେ ସେମାନଙ୍କ ପାଇଁ ରଖିଥିଲେ, ସେ ସବୁ ଭୋଜନ କରିବେ। ଅବଶ୍ୟ ଗୋଟିଏ ରେଷ୍ଟ୍ରିକ୍ସନ୍ ସେମାନଙ୍କ ପାଇଁ ଥିଲା। କିନ୍ତୁ ପରମେଶ୍ୱର ଚାହିଁଲେ ଯେ ମୋର ଲୋକମାନେ, ଯାହାକୁ ମୁଁ ସୃଷ୍ଟି କରିଛି, ଯାହାକୁ ମୁଁ ଏଇ ସୁନ୍ଦର ଉଦ୍ୟାନରେ ରଖିଛି, ସେଇ ଉଦ୍ୟାନକୁ ସେମାନେ ଉପଭୋଗ କରନ୍ତୁ, ସେମାନେ ଆନନ୍ଦ କରନ୍ତୁ। ତାହା ଥିଲା ପରମେଶ୍ୱରଙ୍କର ଉଦ୍ଦେଶ୍ୟ।
ସେପରି ଏଦନ ଉଦ୍ୟାନ ଜଗତରେ ଆଉ ଆମେ କେବେ ଦେଖିନାହୁଁ କି ଦେଖିପାରିବା ନାହିଁ। ତାଙ୍କର ଦ୍ୱିତୀୟ ଆଗମନ ସମୟରେ ଭବିଷ୍ୟତରେ ପରମେଶ୍ୱର ଆଉ ସେ ନୂଆ ଏଦନ ଉଦ୍ୟାନ ନିର୍ମାଣ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆମମାନଙ୍କର ପରମେଶ୍ୱର ସେ ଚାହାନ୍ତି ଯେପରି ଆମେ ସମସ୍ତ ଆଶୀର୍ବାଦରେ ଆନନ୍ଦ କରୁ। ଆମର ଈଶ୍ୱର ଆନନ୍ଦ ବିରୋଧୀ ନୁହନ୍ତି, ଉପଭୋଗ କରିବାର ବିରୋଧୀ ନୁହନ୍ତି, ଆନନ୍ଦ କରିବାର ବିରୋଧୀ ନୁହନ୍ତି, ଯେପରି ଅନେକ ଏପରି ଭାବନ୍ତି। We are created to enjoy the blessings of God. ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ସୃଷ୍ଟି କଲେ ଯେପରି ଆମେ ତାଙ୍କର ଏଇ ସୃଷ୍ଟିକୁ ଉପଭୋଗ କରୁ। ପ୍ରଥମ ତୀମଥି ତାର 6 ଅଧ୍ୟାୟ 17 ପଦ ଯଦି ଆପଣମାନେ ପଢ଼ିବେ, ସେ ସ୍ଥାନରେ ଲେଖାଯାଏ, "Enjoy what you have." We are created for enjoyment. ପରମେଶ୍ୱର କହିଲେ, ଯାହା କିଛି ତୁମ ଜୀବନରେ ମୁଁ ଆଶୀର୍ବାଦ ସ୍ୱରୂପ ଦେଇଛି, ସେଥିରେ ତୁମେ କ'ଣ କର? ଉପଭୋଗ କର, ଆନନ୍ଦ କର। We are blessed by God. We are created by God for enjoyment. ପ୍ରଭୁ ଆମମାନଙ୍କୁ ଆନନ୍ଦ କରିବା ପାଇଁ, ଉପଭୋଗ କରିବା ପାଇଁ ସୃଷ୍ଟି କରିଛନ୍ତି। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ସେଇ ଉପଦେଶକ ତାର 6 ଅଧ୍ୟାୟ 9 ପଦରେ ଦେଖିବେ, ଯାହା କିଛି ପ୍ରଭୁ ଆମମାନଙ୍କ ଜୀବନ ଦେଇଛନ୍ତି, ସେସବୁକୁ ଆମେ ଆନନ୍ଦ କରିବାକୁ ହେବ, ଉପଭୋଗ କରିବାକୁ ହେବ। କ'ଣ ସବୁ ଆମେ ଉପଭୋଗ କରିବାକୁ ହେବ? ପ୍ରଭୁ ତ ମୁଁ ଯେପରି ଆରମ୍ଭରେ ଆପଣମାନଙ୍କୁ କହିଲି, କେଉଁ କେଉଁ ବିଷୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି, ଯେଉଁଥିରେ କି ଆମେ ଆନନ୍ଦ କରିପାରିବା। ଉପଦେଶକ ତାର 18 ଅଧ୍ୟାୟ 9 ପଦରେ ଲେଖାଯାଏ, ତୁମର ଯୌବନକୁ ତୁମେ, ଯୌବନ ଅବସ୍ଥାରେ ତୁମେ ଆନନ୍ଦ କର। ଯୌବନ ଅବସ୍ଥାରେ ତୁମେ ଆନନ୍ଦ କର। ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଏ ଜଗତରେ ରଖିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆନନ୍ଦ କରିବା ପାଇଁ ସେ କହିଲେ, ଆନନ୍ଦରେ ବାସ କରିବା ପାଇଁ ସେ କହିଛନ୍ତି। ସେଇ ଉପଦେଶକ ତାର 3 ଅଧ୍ୟାୟ 12 ଏବଂ 13 ପଦ ଯଦି ଆପଣମାନେ ପଢ଼ିବେ, ସେଇ ସ୍ଥାନରେ ମଧ୍ୟ ପାଇବେ। ଉପଦେଶକ ତାର 2 ଅଧ୍ୟାୟ 24 ଏବଂ 25 ପଦ ପଢ଼ିବେ, ସେ ସ୍ଥାନରେ ଖାଇବା ଏବଂ ପିଇବା ବିଷୟରେ, ଭୋଜନ ପାନ କରି ଆନନ୍ଦ କରିବା ବିଷୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ ସେ ଶିକ୍ଷା ଦେଇଛନ୍ତି ସଲୋମନଙ୍କ ଦ୍ୱାରା। ଆଉ କ'ଣ ନା ଏନ୍ଜୟ, ଯେଉଁମାନେ ବୈବାହିକ ଜୀବନରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ସହିତ ଆନନ୍ଦ କରିବ ଆଉ ସ୍ତ୍ରୀ ସ୍ୱାମୀ ସହିତ ଆନନ୍ଦ କରିବ। ପରମେଶ୍ୱରଙ୍କର ବାକ୍ୟ ଏ କଥା କହେ ଯେ ଆନନ୍ଦ କରିବା ଆମମାନଙ୍କର ହୃଦୟ ପାଇଁ ଏହା ଔଷଧ ଅଟେ। ଆଜି ଏପରି ଏକ ସମୟରେ, ଏପରି ଏକ ଯୁଗରେ ଆମମାନେ ବାସ କରୁଅଛୁ, ଆମେ ଜଗତର ସମସ୍ତ ଭାର ବହନ କରିବା ପାଇଁ ଚେଷ୍ଟା କରୁଛୁ। ଏ ଜଗତର ସମସ୍ତ ଜଞ୍ଜାଳ ଆମମାନଙ୍କୁ କ'ଣ କରୁଛି? ଆମ ଜୀବନର ଆନନ୍ଦକୁ ସେ ହରଣ କରି ନେଉଛି। ଆମେ ସବୁ ବିଷୟରେ ଚିନ୍ତାଗ୍ରସ୍ତ, ସବୁ ବିଷୟକୁ ନେଇ ଆମେ ଅସ୍ତବ୍ୟସ୍ତ, ଯାହାଫଳରେ କି ଈଶ୍ୱର ଦେଇଥିବା ଆଶୀର୍ବାଦକୁ ଆମେ ଉପଭୋଗ କରିବାରେ ଅକ୍ଷମ ହୋଇପଡ଼ିଥାଉ। Enjoyment is not sin. ଆନନ୍ଦ କରିବା, ଉପଭୋଗ କରିବା ପାପ ନୁହେଁ, କିନ୍ତୁ ଭୋଗ ବିଳାସ କରିବା ପାପ ଅଟେ। ଭୋଗ ବିଳାସ କରିବା ପାପ ଅଟେ। Indulgence is sin. Over enjoyment is sin. ପାଳକ ତ କହିଲେ ପିଇବା ଏବଂ ଖାଇବା ବିଷୟରେ, ତେଣୁ ଆମେ ଯାହା ଇଚ୍ଛା ତାହା ପିଇବା, ତାହା ହେଇପାରିବ ନାହିଁ। ଯାହା ଆମ ଶରୀର ପାଇଁ ଯଥାର୍ଥ, ଯାହା ଆମ ଶରୀର ପାଇଁ ଉପଯୁକ୍ତ, ତାହା ମାନେ ପାନ କରିବା। ଯାହା ଆମମାନଙ୍କ ଶରୀର ପାଇଁ ଉପଯୁକ୍ତ, ତାହା ଆମେ ଭୋଜନ କରିବା। ଆପଣଙ୍କର ଯେଉଁ ଡାଇବେଟିକ୍ ଅଛି, ପାଷ୍ଟର କହିଲେ ଯାହା ଖାଇଲେ ବି ଚଳିବ, ଆସନ୍ତୁ ଖାଇବା, କିଛି ହେବନି। ନାଇଁ, ନାଇଁ, ନାଇଁ। ଯଦି ଆପଣଙ୍କର କିଛି ରୋଗ ଅଛି, ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିଛନ୍ତି, ତାହା ମାନନ୍ତୁ। କିନ୍ତୁ ଯେତିକି ଆପଣ ଖାଇବା ଉଚିତ ସେତିକି ଖାଇବେ ଏବଂ ଉପଭୋଗ କରିବେ। Be happy, because God wants us to be happy. ପରମେଶ୍ୱର ଚାହାନ୍ତି ଯେ ଆମେ ସମସ୍ତ ଆଶୀର୍ବାଦକୁ ଆନନ୍ଦରେ ଆନନ୍ଦ କରୁ ଏବଂ ଉପଭୋଗ କରୁ। ପ୍ରଭୁ କ'ଣ ସବୁ ଦେଇଛନ୍ତି? ପ୍ରଭୁ ଆମମାନଙ୍କୁ ଘର ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଜୀବନ ଦେଇଛନ୍ତି। ଏଇ ସ୍ୱଳ୍ପ ସମୟକୁ ଆମେ ଦୁଃଖରେ ଆମେ କାଟିବା ନାହିଁ। ଯେତିକି ଦିନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆନନ୍ଦରେ ଆମମାନେ ଜୀବନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରିବା, କାରଣ ଏହା ଈଶ୍ୱରଙ୍କର ଆଜ୍ଞା ଅଟେ। ପ୍ରଭୁ ଆମମାନଙ୍କୁ ଯେଉଁ ଗାଡ଼ି ଦେଇଛନ୍ତି, ପ୍ରଭୁଙ୍କର ଅନୁଗ୍ରହରେ କାହା କାହାକୁ ଗୋଟିଏ ଦୁଇ ଚକିଆ ଗାଡ଼ି, କାହା କାହାର ଦୁଇ ଦୁଇଟା ଦୁଇ ଚକିଆ ଗାଡ଼ି, କାହା କାହାର ଚାରି ଚକିଆ ଗାଡ଼ି ଗୋଟେ, ଦୁଇଟା, ତିନିଟା। ପ୍ରଭୁ ଆମମାନଙ୍କୁ ମାଗିବା ଠାରୁ ଅଧିକ ସେ ଦେଇଛନ୍ତି, ଚିନ୍ତା କରିବା ଠାରୁ ଅଧିକ ସେ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଆମେ କାହିଁକି ଦୁଃଖରେ ଏ ଜଗତରେ ବଞ୍ଚିବା? ପ୍ରଭୁ ଯେଉଁ ଚାକିରି ଦେଇଛନ୍ତି, ସେତିକିରେ ଆମେ ଆନନ୍ଦ କରିବା। ପ୍ରଭୁ ଯେଉଁ ପରିବାର ଆମମାନଙ୍କୁ ଦେଇଛନ୍ତି, ପ୍ରଭୁ ଯେଉଁ ପିଲାମାନଙ୍କୁ ଆମକୁ ଦେଇଛନ୍ତି, ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ, ଆନନ୍ଦ କରିବା। ପ୍ରଭୁ ଯେଉଁ ବ୍ୟବସାୟ ଆମମାନଙ୍କୁ ଦେଇଛନ୍ତି, ସେଥିରେ ଆମେ ଆନନ୍ଦ କରିବା। ପ୍ରଭୁ ଯେଉଁ ସହଭାଗିତାରେ ଆମମାନଙ୍କୁ ରଖିଛନ୍ତି, ସେଥିରେ ଆମେ ଆନନ୍ଦ କରିବା। କିନ୍ତୁ ଦୁଃଖର କଥା, ଅନେକ ସମୟରେ କ'ଣ ହୁଏ ନା, ଆମମାନେ ଧନୀ ହେଇ ମଧ୍ୟ ଦରିଦ୍ର ପରି ଜୀବନ କାଟିଥାଉ। Though God has made us rich, we live like poor. ବେଳେବେଳେ ଏପରି ଲାଗେ, ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି, କିନ୍ତୁ ଆମେ ଏକ ରୋଗିଣା ବ୍ୟକ୍ତି ଭଳିଆ। ଆମେମାନେ ଖାଇବା ବିଷୟରେ କଟକଣା ଥାଏ, ପିଇବା ବିଷୟରେ କଟକଣା ଥାଏ, ସବୁ ବିଷୟରେ ଆମମାନଙ୍କର କଟକଣା ଥାଏ। ଅନେକ ଲୋକ ଅଛନ୍ତି, ବ୍ୟାଙ୍କରେ ଭରପୁର ସଞ୍ଚୟ ଅଛି, କିନ୍ତୁ ସେମାନେ ତା ବ୍ୟବହାର କରନ୍ତି ନାହିଁ। ଆମେ କ'ଣ କରୁଛୁ? ପ୍ରଭୁଙ୍କର ଅପମାନ କରୁଛୁ। ଆମେ ବୁଝିପାରୁନୁ, ଆମେ ଭାବୁଛୁ ଆମେ ବହୁତ ଚାଲାକ। କିନ୍ତୁ ପ୍ରଭୁ ଏସବୁ କ'ଣ ପାଇଁ ଦେଇଛନ୍ତି? ଏ ସମସ୍ତ ବିଷୟ ଦେଇଛନ୍ତି ଆମେ ଯେପରି ସେ ସବୁକୁ ବ୍ୟବହାର କରିବା। କାରଣ ଯେଉଁଠି ଧନ ସେଇଥିରେ ଆମର ମନ। ଇଆଡ଼େ ହାର୍ଟ ଫେଲ୍ ହେବା ଉପରେ ଥିବ, କିନ୍ତୁ ଆମେ ଚିନ୍ତା କରୁଥିବା କେତେ ଟଙ୍କା, କ'ଣ ହେବ ସେ ପଇସା, କିଛି ହେବାର ନାହିଁ। ପ୍ରଭୁ ଆମମାନଙ୍କୁ ଏଥିପାଇଁ ସେ ଦିଅନ୍ତି ଯେପରି ଆମେ ଉପଭୋଗ କରୁ। ଆପଣଙ୍କ ଘରେ ଏସି, ଏୟାର କଣ୍ଡିସନ ଥିବ, ଏତେ ଗରମ ହେଇକି ଝାଳ ବାହାରୁଥିବ, କିନ୍ତୁ ଆପଣ ଏସି ଲଗେଇବେ ନାହିଁ। ପ୍ରଭୁ ଆପଣଙ୍କୁ ଦେଇଛନ୍ତି ଗରମ ସମୟରେ ଏସି ଲଗେଇବା ପାଇଁ, କିନ୍ତୁ ଆପଣ ଏସି ଲଗେଇବେ ନାହିଁ। ପ୍ରଭୁ କ'ଣ କରିବେ? ସେ ଏସି କାହାକୁ ନେଇକି ଅନ୍ୟ କାହାକୁ ଦେବେ ଯେ ଗରମରେ ଅଛନ୍ତି। ଆପଣଙ୍କର ଗାଡ଼ି ଅଛି, ଗାଡ଼ି ବ୍ୟବହାର କରିବେ ନାହିଁ। କ'ଣ? ପେଟ୍ରୋଲ ଦାମ 80 ଟଙ୍କା ହେଇଗଲା, କାହିଁକି ଗାଡ଼ି ବ୍ୟବହାର କରିବା? ଆର ଗୁରୁତ୍ୱ ଆମମାନଙ୍କୁ ବୁଝିବାକୁ ହେବ। We are mocking God. ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହରେ ସେସବୁ ଆନନ୍ଦ କରିବା ପାଇଁ ଦେଇଛନ୍ତି, to enjoy our life here. ପ୍ରଭୁ ଆମମାନଙ୍କୁ ଗୋଟିଏ ଜୀବନ ଦେଇଛନ୍ତି। ଆସନ୍ତୁ ଆମେମାନେ ସେ ଜୀବନକୁ ଉଚିତ ଭାବରେ ପ୍ରଭୁଙ୍କୁ ଦେଇଥିବା ଆଶୀର୍ବାଦରେ ଆମେ କ'ଣ କରିବା? ଆନନ୍ଦ କରିବା, ଆନନ୍ଦ କରିବା, ସେସବୁକୁ ବ୍ୟବହାର କରିବା, ଠିକ୍ ଭାବରେ ବ୍ୟବହାର କରିବା। ଫଳରେ ପ୍ରଭୁ କ'ଣ ହେବେ? ଗୌରବ ପାଇବେ। ପ୍ରଭୁ ଗୌରବ ପାଇବେ, ସେ ଖୁସି ହେବେ। ଦ୍ୱିତୀୟ ଉଦ୍ଦେଶ୍ୟ, ପ୍ରଭୁ କାହିଁକି ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି? ବାଇବଲ କହେ ପ୍ରଭୁ ଏଥିପାଇଁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଯେପରି ଆମମାନେ ଆମ ଆଶୀର୍ବାଦର ଅଂଶୀ ଅନ୍ୟମାନଙ୍କ ସହିତ କରେଇପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବାର ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେପରି ଆମେ ଯେଉଁ ଆଶୀର୍ବାଦ ଅନୁଭବ ଉପଭୋଗ କରୁଛୁ, ସେଥିର ଅଂଶୀ ଆମେ ଅନ୍ୟମାନଙ୍କୁ ମଧ୍ୟ କରେଇପାରିବା। ଯଦି ଆମେ ଟିକେ ତଳକୁ ପଢ଼ିବା, ଆଉ ତୁମ୍ଭେ ଆପଣା ନଗର ଦ୍ୱାରବର୍ତ୍ତୀ ଲେବୀୟ ଲୋକଙ୍କୁ ତ୍ୟାଗ କରିବ ନାହିଁ, କାରଣ ସେ ତୁମ୍ଭ ସଙ୍ଗରେ କୌଣସି ଅଂଶୀ କି ଅଧିକାର ପାଇନାହିଁ। ପୁଣି ଦ୍ୱିତୀୟ ବର୍ଷର ଶେଷରେ ତୁମ୍ଭେ ସେଇ ବର୍ଷରେ ଉତ୍ପନ୍ନ ଆପଣା ଶସ୍ୟାଦିର ସମସ୍ତ ଦଶମାଂଶ ବାହାର କରି ଆଣି ଆପଣା ନଗର ଦ୍ୱାର ଭିତରେ ସଞ୍ଚୟ କରି ରଖିବ। ଆଉ ଲେବୀୟ ଲୋକ ତୁମ୍ଭ ସଙ୍ଗରେ କୌଣସି ଅଂଶ କି ଅଧିକାର ନ ପାଇବାରୁ ସେ ଓ ତୁମ୍ଭ ନଗର ଦ୍ୱାର ଥିବା ବିଦେଶୀ, ପିତୃହୀନ, ବିଧବା ଏମାନେ ଆସି ଭୋଜନ କରି ତୃପ୍ତ ହେବେ।
ତହିଁରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମର ହସ୍ତକୃତ କର୍ମରେ ଆଶୀର୍ବାଦ କରିବେ। କାହା ସହିତ ଆପଣ ଅଂଶୀ କରେଇବେ? ଅଂଶୀ କରିବା ବିଷୟରେ ବାଇବଲରେ ଅନେକ କଥା ଲେଖା ହେଇଛି। ଯେଉଁମାନେ ଲେଖୁଛନ୍ତି, ଆପଣ ଲେଖିପାରିବେ। ଏଫିସୀୟ ତାର 4 ଅଧ୍ୟାୟ 28ରେ ଲେଖାଯାଏ। ପ୍ରଭୁ ଏଥିପାଇଁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଯେପରି ଆମେ ଅନ୍ୟମାନଙ୍କୁ ସେ ଆଶୀର୍ବାଦର ଅଂଶୀ କରାଇବାକୁ ପାରିବା। ସବୁକିଛି କେବଳ ଆମେ ଆମ ପାଇଁ ଦେଇନାହାନ୍ତି, ଆମ ପରିବାର ପାଇଁ ଦେଇନାହାନ୍ତି। ଏବ୍ରୀ ପୁସ୍ତକ ତାର 13 ଅଧ୍ୟାୟ 16 ପଦ, ହିତୋପଦେଶ 22 ଅଧ୍ୟାୟ 9 ପଦ, ରୋମୀ ତାର 12 ଅଧ୍ୟାୟ 13 ପଦ, ହିତୋପଦେଶ 11 ଅଧ୍ୟାୟ 24 ଏବଂ 25, ପ୍ରଥମ ଯୋହନ 3 ଅଧ୍ୟାୟ 16ରୁ 18। ଏଇ ଶାସ୍ତ୍ରାଂଶ ଯଦି ଆପଣ ପାଠ କରିବେ, ସେ ସ୍ଥାନରେ ଆପଣ ବୁଝିପାରିବେ ପରମେଶ୍ୱର ଚାହାନ୍ତି ଯେ ଆମେ ଆମର ଆଶୀର୍ବାଦ ଅନ୍ୟମାନଙ୍କ ସହିତ ଅଂଶୀ କରାଇବା। ଆସନ୍ତୁ ଆମେ ଦେଖିବା ମୋଶା କ'ଣ କହୁଛନ୍ତି, କେଉଁମାନଙ୍କ ସହିତ ଆମର ଆଶୀର୍ବାଦ ଅଂଶୀ କରାଇବା। ପ୍ରଥମେ ସେ କହୁଛନ୍ତି ଲେବୀୟମାନଙ୍କୁ। ଲେବୀୟମାନେ କିଏ ଥିଲେ? ଲେବୀୟମାନେ ଥିଲେ ଯେଉଁମାନେ ମନ୍ଦିରରେ ପ୍ରଭୁଙ୍କର ସେବା କରୁଥିଲେ। ପ୍ରଭୁ ତାଙ୍କୁ କହିଥିଲେ, ଦେଖ, ତୁମକୁ ମୁଁ ପୃଥକ କରୁଛି ମୋର ସେବା କରିବା ପାଇଁ, ତୁମେ କେବଳ ମନ୍ଦିର ରହିବ, ମନ୍ଦିର ଚାରିପଟେ ସେବା କରିବ, ଅନ୍ୟ କାମ କିଛି କରିବ ନାହିଁ। ତାଙ୍କର ଆଉ କୌଣସି ଅଂଶ ନଥିଲା, ତାଙ୍କର ଆଉ କୌଣସି ଅଧିକାର ନଥିଲା। ବର୍ତ୍ତମାନ ଯୁଗରେ, ଏଇ ନ୍ୟୁ ଟେଷ୍ଟମେଣ୍ଟ ଯୁଗରେ ଆଉ ଲେବୀୟ ନୁହଁ ନାହାନ୍ତି। ବର୍ତ୍ତମାନ ଅଛନ୍ତି ଈଶ୍ୱରଙ୍କର ଦାସମାନେ ଅଛନ୍ତି, ଏଭାଞ୍ଜେଲିଷ୍ଟ ମାନେ ଅଛନ୍ତି, ମିଶନାରୀ ମାନେ ଅଛନ୍ତି, ପ୍ରଭୁଙ୍କର ଦାସମାନେ ଅଛନ୍ତି, ଯେଉଁମାନଙ୍କର କୌଣସି ଅଂଶ ନାହିଁ। ସେମାନେ କୌଣସି ବ୍ୟବସାୟ କରିପାରିବେ ନାହିଁ, ସେମାନେ କୌଣସି ଚାକିରି କରିପାରିବେ ନାହିଁ। ସେମାନେ କେବଳ ପ୍ରଭୁଙ୍କର ସେବା ନିମନ୍ତେ ନିଜର ଜୀବନ କାଳକୁ ସେମାନେ ଉତ୍ସର୍ଗ କରିଅଛନ୍ତି। They are completely dedicated. ପ୍ରଭୁଙ୍କର ଦାସମାନେ, they are full time dedicated for Lord service. ଲେବୀୟମାନଙ୍କ ପାଇଁ କୌଣସି ଦରମା ନଥିଲା, ତାଙ୍କ ପାଇଁ କୌଣସି ଦରମା ନଥିଲା। ସେମାନେ କେମିତି ଚଳୁଥିଲେ? ଇସ୍ରାଏଲ ଗୋଷ୍ଠୀର ଲୋକମାନେ ସେମାନଙ୍କର ଯତ୍ନ ନେଉଥିଲେ। ପ୍ରତ୍ୟେକ ଯିହୁଦୀ ପରିବାର ଲେବୀୟମାନଙ୍କର ଦାୟିତ୍ୱ ନେଉଥିଲେ, ସେମାନଙ୍କର ଯତ୍ନ ତତ୍ତ୍ୱ ନେଉଥିଲେ, ସେମାନଙ୍କର ଅଭାବ ମୋଚନ କରୁଥିଲେ, ଯାହା କିଛି ସେମାନଙ୍କର ଆବଶ୍ୟକତା ଥିଲା ତାହା ସେମାନେ ପୂରଣ କରୁଥିଲେ। They were not salaried. They were not on payroll. ଆଉ ତାହା ହିଁ ଭଲ ପ୍ରଭୁଙ୍କ ଦାସମାନଙ୍କ ପାଇଁ। We can live by faith. ଯେତେବେଳେ ଆମେ ପେରୋଲ ଆମର ହେବ ନାହିଁ, ଆମେ ପ୍ରଭୁଙ୍କ ଦାସ ଭାବରେ ବିଶ୍ୱାସରେ ବଞ୍ଚିବାକୁ ହେବ। ଈଶ୍ୱରଙ୍କର ବାକ୍ୟ ନୂତନ ନିୟମରେ କହେ, ପ୍ରଭୁଙ୍କର ଦାସମାନେ ଆଉ ସେମାନେ ଦୁଇ ଗୁଣ ସମ୍ମାନ ପାଇବା ଯୋଗ୍ୟ, ଦୁଇ ଗୁଣ ସମ୍ମାନ ପାଇବା ଯୋଗ୍ୟ। ଏଇଟା ହେଉଛି ମଣ୍ଡଳୀର ଦାୟିତ୍ୱ। ମଣ୍ଡଳୀର ଦାୟିତ୍ୱ ପ୍ରଭୁଙ୍କର ଦାସ ଦାସୀମାନଙ୍କର ଯତ୍ନ ନେବା ମଣ୍ଡଳୀର ଦାୟିତ୍ୱ, ପ୍ରତ୍ୟେକ ପରିବାରର ଦାୟିତ୍ୱ। ଆଜି ପ୍ରଭୁଙ୍କର ସେବା କାର୍ଯ୍ୟ କମର୍ସିଆଲାଇଜ ହେଇଯାଇଛି, କମର୍ସିଆଲାଇଜ ହେଇଛି। ଆମେ କ'ଣ କରୁଛୁ? କେଉଁଠି କେତେ ଦରମା ଅଛି ସେଇ ହିସାବରେ ସେବା କାର୍ଯ୍ୟକୁ ଆମେ ଯାଉଛୁ। ତାହା ସେବା କାର୍ଯ୍ୟ ନୁହେଁ। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଏ ସ୍ଥାନରେ ଲେଖାଯାଏ ଯେ ତୁମେ କାହା ସହିତ ଅଂଶୀ କରାଇବ? ପ୍ରଭୁଙ୍କର ଦାସମାନଙ୍କ ସହିତ ଅଂଶୀ କରାଇବ। ଆଉ ଯେତେବେଳେ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କର ଦାସମାନଙ୍କ ଦାସୀମାନଙ୍କର ଯତ୍ନ ନେବେ, ସେତେବେଳେ ସେମାନଙ୍କର ସମ୍ମାନ ମଧ୍ୟ ରହିବ, ପ୍ରଭୁ ଗୌରବାନ୍ୱିତ ହେବେ। ଦ୍ୱିତୀୟରେ ଆଉ କାହା ସହିତ ଅଂଶୀ କରାଇବେ? ଲେଖାଯାଏ ସେମାନେ ବିଦେଶୀମାନଙ୍କ ସହିତ ଅଂଶୀ କରାଇବେ, ବିଦେଶୀମାନଙ୍କ ସହିତ ଅଂଶୀ କରାଇବେ, ଯେଉଁମାନେ ଅପରିଚିତ, ଯାହାକୁ ଏବେ କେବେ ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ଯେତେବେଳେ ଆପଣଙ୍କର ଦ୍ୱାରସ୍ଥ ହୁଅନ୍ତି, ଆପଣ କ'ଣ କହିବେ? ଆପଣ କହିବେ, ଆଧାର କାର୍ଡ଼ ଦେଖାଅ। ଆପଣ ଆଧାର କାର୍ଡ଼ ମାଗିବେ, 10 ଟଙ୍କା ଦେବେ, ଆଧାର କାର୍ଡ଼ ଦରକାର, ID proof ଦରକାର। ଜଣେ ବ୍ୟକ୍ତିର ପର୍ସ ଚୋରି ହେଇଯାଇଛି, ସେ 2 ଦିନ ହେଲା ଖାଇନାହିଁ, ଆଉ ସେ ହାତ ପତେଇ ମାଗୁଛି, ଆମେ ସେଠି ନିୟମ କାନୁନ ଦେଖାଉଛୁ। ପ୍ରଭୁ ଆମମାନେ କହୁଛନ୍ତି, ତୁମେ ତୁମର ଆଶୀର୍ବାଦ ବିଦେଶୀମାନଙ୍କ ପ୍ରତି ଅଂଶୀ କରାଅ, ସେମାନଙ୍କର ଆବଶ୍ୟକତାକୁ ତୁମେ ପୂରଣ କର। ଯେତିକି ଆପଣମାନେ କରିପାରିବେ, ଆପଣ କରିବା ଉଚିତ, ମୁଁ କରିବା ଉଚିତ। ଷ୍ଟ୍ରେଞ୍ଜର୍ସ, ଆଉ କ'ଣ ସେ କହିଲେ? ପିତୃହୀନ ଏବଂ ବିଧବାମାନଙ୍କ ପାଇଁ। ଆଜି ଅନେକ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ। They don't have any source. ଆମ ମଣ୍ଡଳୀରେ ହୁଏତ ଅନେକ ବିଧବା ଅଛନ୍ତି, ସେମାନଙ୍କର କୌଣସି ଜୀବିକା ନାହିଁ। ଆଜି ମଣ୍ଡଳୀ ଭାବରେ, ଆଜି ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ପରିବାର ଭାବରେ ଆମେ ସେମାନଙ୍କ ପାଇଁ କ'ଣ ଚିନ୍ତା କରୁଛୁ? Are you doing anything? ଆମର ଆବଶ୍ୟକତା ତ ପ୍ରଭୁ ପୂରଣ କରୁଛନ୍ତି, ଆମେ କ'ଣ ଅନ୍ୟମାନଙ୍କ କଥା ଚିନ୍ତା କରୁଛୁ କି? କିନ୍ତୁ ପ୍ରଭୁ ଚାହାନ୍ତି ଯେ ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବା ଏବଂ ସେମାନଙ୍କୁ ଆଶୀର୍ବାଦ କରିବା, ପିତୃହୀନମାନଙ୍କ ପାଇଁ। ଆଉ ସେ କହିଲେ, ଦରିଦ୍ରମାନଙ୍କ ପାଇଁ ମଧ୍ୟ ତୁମେ କ'ଣ କର? ତୁମେ ଅଂଶୀ କରାଅ। ପୁଅର ପିପଲ, ଦରିଦ୍ରମାନଙ୍କ ବିଷୟରେ। ଆମେ ଦରିଦ୍ରମାନଙ୍କୁ ଦେଖିଲେ ସାହାଯ୍ୟର ହସ୍ତ ବଢ଼ଉଛୁ ନା ସେମାନଙ୍କୁ ଆମେ ଅଣଦେଖା କରି ଚାଲି ଯାଉଛୁ? ଆଜି ଦରିଦ୍ରମାନଙ୍କ ପ୍ରତି ଆମର ଦୃଷ୍ଟିଭଙ୍ଗୀ କ'ଣ? ଆମେ କ'ଣ କରୁଛୁ ନା, ସେ ପ୍ରକୃତରେ କ'ଣ ଲେଙ୍ଗଡ଼ା? ସେ କ'ଣ ପ୍ରକୃତରେ ଅନ୍ଧ? ଆଉ କେହି କେହି ଯେଉଁମାନେ ଅନ୍ଧ ଭଳିଆ ଆଉ ସେମାନେ ଅଭିନୟ କରନ୍ତି, ଆମେ ସେମାନଙ୍କ ପାଖକୁ ଯାଇକି ଦେଖୁଛୁ, ଅନଉଛୁ, ସତରେ ଅନ୍ଧ ନା କ'ଣ, ତାପରେ ଆମେ ଦେବା। ପ୍ରଭୁ ସେ ଚାହାନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ ଏଇ ପ୍ରକାର ହୃଦୟ ସେ ଦେବା ପାଇଁ ଚାହାନ୍ତି, ଯେଉଁ ହୃଦୟ କି ଉଦାରତାର ହୃଦୟ, ରେଡି ଟୁ ହେଲ୍ପ। ଆଉ ପରମେଶ୍ୱର ଜାଣିଛନ୍ତି କି ଦରିଦ୍ରମାନଙ୍କୁ କାହିଁକି ରଖିଛନ୍ତି? ଯେପରି ଆମେ ଅଂଶୀ କରେଇବା, ଯେପରି ଆମେ ଅଂଶୀ କରେଇବା, ସାହାଯ୍ୟ କରିବା। ଏପରି କି ଆମେରିକାରେ ମଧ୍ୟ ଦରିଦ୍ର ଲୋକମାନେ ଅଛନ୍ତି, ଯଦିଓ ବା ଭିକାରୀମାନେ ଅଛନ୍ତି, ଯଦିଓ ଆମ ଭାରତର ଭିକାରୀମାନେ ଏବଂ ଆମେରିକାର ଭିକାରୀମାନଙ୍କର ଢାଞ୍ଚା ଅଲଗା, ଭିକ ମାଗିବାର ଢାଞ୍ଚା ଅଲଗା। ଆମେରିକାରେ କିଛି କାମ ନ କରି ସେ ଭିକ ମାଗନ୍ତି ନାହିଁ। ସେମାନେ କିଛି ଗୀତ ଗାଇବେ, ବାଜା ବଜେଇବେ, କିଛି ଟ୍ୟାଲେଣ୍ଟ ଦେଖିକିରି ସେମାନେ ଭିକ ମାଗନ୍ତି। କିନ୍ତୁ ଆମ ଇଣ୍ଡିଆରେ ନୋ ଟ୍ୟାଲେଣ୍ଟ। ସେ ଯାହା ବି ହଉ, ପରମେଶ୍ୱର ଭିକାରୀମାନଙ୍କୁ ଆମମାନଙ୍କୁ ଦେଇଛନ୍ତି ସେମାନଙ୍କର ସେବା କରିବା ପାଇଁ, ସେମାନଙ୍କୁ ସାହାଯ୍ୟର ହସ୍ତ ବଢ଼େଇବା ପାଇଁ। ଏଇଟା ଆମ ପାଇଁ ସୁଯୋଗ। ଯେତେବେଳେ ଆପଣ ଜଣେ ଭିକାରୀକୁ ଦେଖିବେ, ଆପଣ ମନେ ରଖନ୍ତୁ ଯେ ଏଇଟା ମୋ ପାଇଁ ଏକ ସୁଯୋଗ, ସାହାଯ୍ୟର ହସ୍ତ ବଢ଼େଇବା, ଈଶ୍ୱରଙ୍କର ଆଦେଶକୁ ମାନିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତୃତୀୟରେ, ପ୍ରଭୁ କାହିଁକି ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି? ଆମେ ଯଦି ସେ 15 ଅଧ୍ୟାୟକୁ ଚାଲି ଆସିବା, ସେ ସ୍ଥାନରେ ଏକ ନିଆରା ବିଷୟ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। କ'ଣ? ଯେପରି ଆମେ ଅନ୍ୟମାନଙ୍କର ଋଣକୁ ଛାଡ଼ କରିଦେବା। କେତେ ଜଣଙ୍କର ହାର୍ଟ ଫେଲ୍ ହେଇଯିବ। ଅନ୍ୟମାନଙ୍କ ଋଣ ଛାଡ଼ କରିବା। ହଁ, ନିଦ ଭାଙ୍ଗିଲେ ଭଲ ହେଇଥାନ୍ତା, ହାର୍ଟ ଫେଲ୍ ହେଇଗଲେ ଅସୁବିଧା। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପ୍ରତି 7 ବର୍ଷର ଶେଷରେ ତୁମେ କ'ଣ କରିବ? ଋଣ କ୍ଷମା କରିବ। ଶୁଣୁଛନ୍ତି ୟୁନିୟନ ଚର୍ଚ୍ଚ? ଋଣ କ୍ଷମା କରିବ। ଆଜ୍ଞା, ଏତେ ପଇସା ନେଇଗଲା, କେମିତି ମୁଁ ଋଣ କ୍ଷମା କରିବି? ଋଣ କ୍ଷମାର ବ୍ୟବସ୍ଥା ମଧ୍ୟ ପ୍ରଭୁ ସେମାନଙ୍କୁ ଦେଇଛନ୍ତି। 7 ବର୍ଷ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ଯଦି ଋଣ ସେମାନେ ପଇଠ ନ କରନ୍ତି, ତାହେଲେ ସପ୍ତମ ବର୍ଷରେ ସେମାନଙ୍କୁ ଛାଡ଼ କରିବାକୁ ହେବ। କ୍ଷମା କରିବେ। ସେ ଆପଣା ପ୍ରତିବାସୀ କେଉଁ କେଉଁମାନଙ୍କ ଋଣ ଛାଡ଼ କରିବେ ଦେଖନ୍ତୁ। ପ୍ରତିବାସୀ, ଆପଣ ବେଳେବେଳେ ଆମେ ବହୁତ ଚାଲାକ ହେଇଯାଉ, ଆମେ କହୁ ଋଣ ଦେବା ନାହିଁ, ସେ ଝାମେଲାରେ ପଶିବାର ନାହିଁ, ଆଉ କ୍ଷମା ବି ଦେବାର ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି ଦେଖନ୍ତୁ, ସେ ଆପଣା ପ୍ରତିବାସୀ ଆପଣା ଭାଇଠାରୁ ଋଣ ଆଦାୟ କରିବ ନାହିଁ, କାରଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଋଣ କ୍ଷମାର କ'ଣ ଅଛି? ଘୋଷଣା ହୋଇଅଛି। ଆଜି ଭାଇ ଭଉଣୀ ଭିତରେ କଳିକଜିଆ କେଉଁ ବିଷୟକୁ ନେଇ? ନା ଭାଇ ନେଲା ଏତିକି, ଭଉଣୀ ନେଲା ଏତିକି, ଆଉ କେଉଁ ବିଷୟ, ଜମି ବିଷୟ ନେଇ ଭାଇମାନଙ୍କ ଭିତରେ ଭଉଣୀମାନଙ୍କ ଭିତରେ ତିକ୍ତତା। ପରମେଶ୍ୱର କହୁଛନ୍ତି ଯେ ତୁମେମାନେ ଏଇ ପ୍ରକାର ଏକ ହୃଦୟ ରଖିବାକୁ ହେବ, ଯେଉଁ ହୃଦୟରେ କି ଆମେ ବଡ଼ ବଡ଼ ଜିନିଷ ସବୁ କ'ଣ କରିପାରିବା, ସହଜରେ କ୍ଷମା ଦେଇପାରିବା। ଏଇଟା କେବଳ ଈଶ୍ୱରଙ୍କର ସହାୟତାରେ ଜଣେ କରିପାରିବ। ସେ ପାଷ୍ଟର ହଉ, ସେ ବିଶ୍ୱାସୀ ହଉ, ସେ ଏଭାଞ୍ଜେଲିଷ୍ଟ ହଉ, ସେ ମିଶନାରୀ ହଉ, ସେ କୌଣସି ସଂସ୍ଥାର ଡାଇରେକ୍ଟର ହଉ, ଈଶ୍ୱରଙ୍କର ପରି ହୃଦୟ ସେ ନ ପାଇଲେ ସେ କେବେ ହେଲେ କାହାର ଋଣ କ୍ଷମା କରିପାରିବ ନାହିଁ। ନିଜ ଭାଇର ହଉ କିମ୍ବା ପଡ଼ୋଶୀଙ୍କର ହଉ କିମ୍ବା ବିଦେଶୀ ଜଣେ ଅଜଣା ବ୍ୟକ୍ତି ଆପଣଙ୍କ ଠାରୁ କିଛି ନେଇଛି, ଆପଣ ତାକୁ ଛାଡ଼ିବାକୁ ହେବ। ମାତ୍ର ତୁମ୍ଭ ଭାଇଠାରେ ତୁମ୍ଭର ଯାହା କିଛି ଅଛି, ତୁମ୍ଭର ହସ୍ତ ତାହା କ୍ଷମା କରିବ। ପ୍ରଭୁ କହୁଛନ୍ତି କ୍ଷମା କରିବା ବିଷୟ ସେ କହୁଛନ୍ତି। ପ୍ରଭୁ ଆମମାନଙ୍କୁ ଏଇ କଥା ଶିଖାନ୍ତି ଯେ ତୁମମାନଙ୍କୁ ମୁଁ ଆଶୀର୍ବାଦ କରିଛି, ଆପଣ ଡିସାଇଡ୍ କରନ୍ତୁ ଆପଣ କେତେ ଟଙ୍କା ପର୍ଯ୍ୟନ୍ତ କ୍ଷମା କରିପାରିବେ। ପ୍ରଭୁ ଏବଂ ଆପଣଙ୍କ ଭିତରେ ସେଇ ନିଷ୍ପତ୍ତି ମୁଁ ଜାଣିବା ପାଇଁ ଚାହେଁ ନା। ହୁଏତ ଆପଣଙ୍କ ଠାରୁ କିଏ ଋଣ ନେଇଥିବେ, ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ସେ ଚାଳନା ଦେବେ। କିନ୍ତୁ ହୃଦୟକୁ କଠୋର କରନ୍ତୁ ନାହିଁ, ହୃଦୟକୁ କଠୋର କରନ୍ତୁ ନାହିଁ। ଲେଖାଯାଏ, ଆପଣା ଭାଇ ପ୍ରତି ଆପଣା ହସ୍ତକୁ ତୁମେ କ'ଣ କର ନାହିଁ? ରୁଦ୍ଧ କର ନାହିଁ। 7 ପଦ ଦେଖନ୍ତୁ। ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ତୁମ୍ଭର ସେଇ ଦେଶ ସହିତ କୌଣସି ନଗର ଦ୍ୱାରରେ ଯେବେ ତୁମ୍ଭ ଭାଇମାନଙ୍କ ମଧ୍ୟରେ କେହି ଦରିଦ୍ର ଥାଏ, ତେବେ ତୁମ୍ଭେ ଆପଣା ହୃଦୟ କଠିନ କରିବ ନାହିଁ କିମ୍ବା ଆପଣା ଦରିଦ୍ର ଭାଇ ପ୍ରତି ଆପଣା ହସ୍ତ ରୁଦ୍ଧ କରିବ ନାହିଁ। ଯଦି ଆପଣଙ୍କ ପରିବାରରେ ଯାକୁବ ଏବଂ ଏସବୁ ପରି ଭାଇମାନେ ଅଛନ୍ତି, ଗୋଟେ ଭାଇକୁ ପ୍ରଭୁ କୋଉଠି ନେଇକି ପହଞ୍ଚେଇଲେ, ଆଉ ଗୋଟେ ଭାଇ ସେ ବିଚାରା ତା ପାଖରେ ସେ କେତେ କଷ୍ଟ କରୁଛି। ଯେଉଁ ଭାଇକୁ ପରମେଶ୍ୱର ଏତେ ଉପରକୁ ଆକାଶକୁ ପଠେଇଲେ, ଏରୋପ୍ଲେନରେ ଯିବା ପାଇଁ ସାହାଯ୍ୟ କଲେ, ସେ ଯଦି ତା ଭାଇକୁ ମନେ ପକେଇବ ନାହିଁ, ଆପଣା ହସ୍ତକୁ ସବୁବେଳେ ରୁଦ୍ଧ କରିବ, ହୃଦୟକୁ ରୁଦ୍ଧ କରିବ, ଟଙ୍କା ପଇସା ମଧ୍ୟ ସେ ଯଦି ଭାଇକୁ ସାହାଯ୍ୟ କରିବ ନାହିଁ, ପ୍ରଭୁ କହୁଛନ୍ତି କି ଭାଇ, କି ପ୍ରଭୁ, କି ପ୍ରେମ, କି ହାଲେଲୁୟା, କି ପ୍ରେଜ ଦ ଲର୍ଡ। ରଖିଥାଉ ସେ ସବୁ। 8 ପଦ, ମାତ୍ର ତୁମ୍ଭେ ତାହା ପ୍ରତି ନିଶ୍ଚୟ ଆପଣା ହସ୍ତ ମୁକ୍ତ କରିବ, ପୁଣି ଯାହା ସେ ଚାହେଁ ତାହାର ପ୍ରୟୋଜନ ଅନୁସାରେ ତୁମ୍ଭେ ତାହା ଯଥେଷ୍ଟ ରୂପେ ତାହାକୁ ନିଶ୍ଚୟ ଋଣ ଦେବ, ନିଶ୍ଚୟ ଋଣ ଦେବ। ଭାଇକୁ ସାହାଯ୍ୟ କରିବ, ଅନ୍ୟକୁ ସାହାଯ୍ୟ କରିବ। ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 35 ପଦ। ଏଇଟା ଗୋଟେ ବେଷ୍ଟ ସଲ୍ୟୁସନ୍। ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ଲୂକ 6:35।
ମାତ୍ର ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର, ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ, ତାହେଲେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ ଓ ତୁମ୍ଭେମାନେ ପରାତ୍ପରଙ୍କ ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ପରମେଶ୍ୱର ଯେପରି କୃପାବାନ, ଆମେ ମଧ୍ୟ ସେହିପରି କୃପାବାନ ହେବାକୁ ପଡ଼ିବ। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ତିନୋଟି ବିଶେଷ ଉଦ୍ଦେଶ୍ୟ ନେଇ। କ'ଣ ପାଇଁ? ଯେପରି ଆମେ ସେ ଆଶୀର୍ବାଦରେ ଆନନ୍ଦ କରିବା। ଦ୍ୱିତୀୟରେ, ଯେପରି ସେ ଆଶୀର୍ବାଦ ଆମେ ଅନ୍ୟମାନଙ୍କ ସହିତ ଅଂଶୀ କରାଇବା। ତୃତୀୟରେ, ସେ ଆଶୀର୍ବାଦରେ ଆମେ ଅନ୍ୟମାନଙ୍କର ଋଣକୁ ଛାଡ଼ କରିଦେଇପାରିବା। ତାହେଲେ ପ୍ରଭୁ ଆମକୁ କ'ଣ କରିବେ? ସେ ଆଶୀର୍ବାଦ କରିବେ। କେମିତି ଆଶୀର୍ବାଦ କରିବେ? ସେଇ 15 ଅଧ୍ୟାୟରେ ଦେଖନ୍ତୁ। 6 ପଦ, ପୁଣି ତୁମ୍ଭେ ଅନେକ ଗୋଷ୍ଠୀ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ କ'ଣ ହେବ ନାହିଁ? ଋଣ କରିବ ନାହିଁ। ତୁମେ ଋଣ ଦେବ, କିନ୍ତୁ ତୁମେ କାଠାରେ ଋଣୀ ହେବ ନାହିଁ। ଆଉ ତୁମେ ଅନେକ ଗୋଷ୍ଠୀ ଲୋକଙ୍କ ଉପରେ କର୍ତ୍ତୃତ୍ୱ କରିବ, ମାତ୍ର ସେମାନେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବେ ନାହିଁ। କାରଣ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ପ୍ରତି ଆପଣା ପ୍ରତିଜ୍ଞା ଅନୁସାରେ ତୁମ୍ଭ କ'ଣ କରିବେ? ଆଶୀର୍ବାଦ କରିବେ। ତୁମେ ଋଣ ଦେବ, ଋଣୀ ହେବ ନାହିଁ। ଆଉ ଗୋଟିଏ ଆଶୀର୍ବାଦ କ'ଣ ନା, ଧନ ଉପରେ ତୁମେ ରାଜତ୍ୱ କରିବ, ଧନ ତୁମକୁ ରାଜତ୍ୱ କରିବ ନାହିଁ। ଯଦି ଆମେ ଧନକୁ ଛାତି ତଳେ ଚାପିକି ରଖିଥିବା, ଜୀବନ ବି ଜଲ୍ଦି ଯିବ, ସାକ୍ଷ୍ୟ ବି ଜଲ୍ଦି ଯିବ, ଆଉ ସବୁ ଆଶୀର୍ବାଦ ବେକାର ହେଇଯିବ। ପ୍ରଭୁ କହୁଛନ୍ତି ଯେ ତୁମେ ଯଦି ଋଣ ଛାଡ଼ କରିବ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ତୁମେ କେବେ ଋଣୀ ହେବ ନାହିଁ ଏବଂ ଧନ ସମ୍ପତ୍ତି ତୁମକୁ ଅଧିକାର କରିବ ନାହିଁ, ନିୟନ୍ତ୍ରଣ କରିବ ନାହିଁ, କର୍ତ୍ତୃତ୍ୱ କରିବ ନାହିଁ, ମାତ୍ର ତୁମେ କର୍ତ୍ତୃତ୍ୱ କରିବ। ଆଉ ଯେତେବେଳେ ଆମେ ଧନ ଉପରେ କର୍ତ୍ତୃତ୍ୱ କରିବା, ସେଥିରେ ପ୍ରକୃତ ଶାନ୍ତି ଅଛି, ସେଥିରେ ପ୍ରକୃତ ଆନନ୍ଦ ଅଛି। ଆଉ ସେ କହିଲେ, ତାପରେ ଲେଖାଯାଏ ନା କ'ଣ, ସେ ଆମମାନଙ୍କର ସମସ୍ତ କାର୍ଯ୍ୟ ଉପରେ କ'ଣ କରିବେ? ଆଶୀର୍ବାଦ କରିବେ। ସମସ୍ତ କାର୍ଯ୍ୟ ଉପରେ, ଆମ ପରିବାର ଉପରେ, ଆମର କାର୍ଯ୍ୟ ଉପରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଶୀର୍ବାଦ ଆମେ ପାଇଛୁ ଆଶୀର୍ବାଦ କରିବା ପାଇଁ। ଯଦି ଆମେ ଆଶୀର୍ବାଦ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆହୁରି ଅଧିକ ଆଶୀର୍ବାଦ କରିବେ।